ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଜରୁରୀ ହୋଇଛି। ଏନେଇ ସରକାରଙ୍କର ନିର୍ଦ୍ଦେଶ ପରେ ଖଲିକୋଟ କ୍ଲଷ୍ଟର ମହାବିଦ୍ୟାଳୟରେ ଭିଡ଼ ଜମିଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଲୋକେ। ବ୍ରହ୍ମପୁରରେ ମାତ୍ର ଗୋଟିଏ ପ୍ରଦୂଷଣ ଯାଞ୍ଚର ସେଣ୍ଟର ରହିଥିବା ବେଳେ ତାହାକୁ ଖଲିକୋଟ କ୍ଲଷ୍ଟର ମହାବିଦ୍ୟାଳୟରେ ରଖାଯିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବ୍ରହ୍ମପୁର ବାସିନ୍ଦା ନିଜର ପ୍ରଦୂଷଣ ସାର୍ଟିଫିକେଟ୍ କରିପାରୁନାହାନ୍ତି। ତେଣୁ ଅଧିକ ପ୍ରଦୂଷଣ ଯାଞ୍ଚ ସେଣ୍ଟର ଖୋଲିବା ପାଇଁ ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ନିର୍ଦ୍ଦେଶ ଅନୁସାରେ ଅକ୍ଟୋବର 1 ତାରିଖରୁ ଲୋକମାନେ ନିଜର ପ୍ରଦୂଷଣ ସାର୍ଟିଫିକେଟ୍ ନିଜର ପାଖରେ ରଖିବେ। ମାନୁଆଲ ସାର୍ଟିଫିକେଟ୍ ନୁହେଁ, ଟେଷ୍ଟିଂ ପରେ ଅନଲାଇନ ମାଧ୍ୟମରେ ହିଁ ମିଳିବ ସାର୍ଟିଫିକେଟ୍।
ଯେ ପଲ୍ୟୁସନ୍ ଗାଡ଼ି ବ୍ରହ୍ମପୁର ସହର କେତେଟା ଅଛି? ଗୋଟେ ଗାଡ଼ି ଅଛି ବର୍ତ୍ତମାନ ଫାଷ୍ଟ ଗେଟ୍ରେ। ଲୋକ 10 ଦିନ ଲେଖା ଜଗୁଛନ୍ତି, ଅପେକ୍ଷା କରୁଛନ୍ତି, ସେ ପଲ୍ୟୁସନ୍ ଟେଷ୍ଟିଂ ହେଇପାରୁନି। ଏପଟେ ସେମାନେ କଡ଼ାକଡ଼ି ନିୟମ କରିକି ପେନାଲ୍ଟି ଲୋକଙ୍କ ଉପରେ ଧାର୍ଯ୍ୟ କରୁଛନ୍ତି। ଏ ଦୁର୍ଭାଗ୍ୟ କଥା, ଏ ସରକାର ଦୁର୍ଭାଗ୍ୟ କଥା, ଏ RTO ଅଫିସରମାନଙ୍କ ଦୁର୍ଭାଗ୍ୟ କଥା ଯେ ଏମାନଙ୍କ ନିୟମ କ'ଣ ହେଉଛି, ଲୋକଙ୍କୁ ମରଣ ଯନ୍ତ୍ରଣା ପଡ଼ୁଛନ୍ତି।
ଫାଷ୍ଟ ଗେଟ୍ରେ ପ୍ରାୟ ଆଜିକି 10-15 ଦିନ ହେଲା ଲୋକ ହଜାର ହଜାର ଲୋକ ଲାଇନ୍ରେ ଠିଆ ହେଉଛନ୍ତି ଏବଂ ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଉଛନ୍ତି ସେମାନେ ଆସି, ମୁଁ ନିଜେ ବ୍ୟକ୍ତିଗତ ଭାବରେ 4 ଦିନ ହେଲା ଆସୁଛି, କିନ୍ତୁ ଲାଇନ୍ ମିଳିପାରୁନି, ମୁଁ ବାଧ୍ୟ ହୋଇ ଫେରିଯାଉଛି।
3 ମାସ ପର୍ଯ୍ୟନ୍ତ ଲୋକଙ୍କୁ କିଛି ଅସୁବିଧା ନାହିଁ ବୋଲି ଆମ ରାଜ୍ୟର ମୁଖ୍ୟ କହିଲେ, ଆମେ ସେ ଆଶାରେ ଜଗିଥିଲୁ। କିନ୍ତୁ ହଠାତ୍ ଗତକାଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି 1 ତାରିଖ ଡେଡ଼ଲାଇନ୍, 1 ତାରିଖ ପରଠୁ ଅନଲାଇନ୍ରେ ହେଇପାରିବ, ଅଫଲାଇନ୍ ଏଲାଉ ନାହିଁ। କିନ୍ତୁ ତାର ଆନୁଷଙ୍ଗିକ ବ୍ୟବସ୍ଥା ଆମକୁ ପେଟକୁ ଦିଅ ପିଠିକି ବାଡ଼ କାଟିବନି।